ସେଇଭଳିଆ 7 ନମ୍ବର ହେବ। AXT ହେଲା 60 ଡିଗ୍ରୀ, ମାନେ ଇଏ ମେଜର ଅଫ୍ BYT ହେଲା 130 ଡିଗ୍ରୀ ହେଲେ ATP ଆଉ APT ଆଉ ATB ଆଉ BTQ କେତେ? ଇଏ ହେଲା ପ୍ରଶ୍ନ। ଚିତ୍ର ଏଭଳିଆ ଅଛି। ଇଏ ସ୍ପର୍ଶକ, ଇଏ ହେଲା ଏମିତିକା ଛେଦକ, ଇଏ ହେଲା ଏକ୍ସ ଆଉ ଇଏ ହେଲା ୱାଇ। କ'ଣ ଦିଆହେଇଛି? ଦତ୍ତ ଲେଖିବା ଆମେ ଯାହା ସବୁ ଦିଆହେଇଛି। AXT ସମାନ କେତେ ଦିଆହେଇଛି? AXT ଚାପ ଦିଆହେଇଛି 60 ଡିଗ୍ରୀ ଆଉ BYT ଚାପ ଦିଆହେଇଛି 130 ଡିଗ୍ରୀ, ଏଗୁଡ଼ା ଦିଆହେଇଛି। ଏବେ ମାଗିଛି କ'ଣ? ABT, ATB ଏଇଟା ସବୁ ମାଗା ହେଇଛି, ଏଟା ମାଗା ହେଇଛି, ଇଏ ୟାକୁ ମାଗା ହେଇଛି। ତାପରେ ଏଟା ପଟେ କ୍ୟୁ ଅଛି, ୟାକୁ ମାଗା ହେଇଛି। ତାପରେ ଆମେ ନିର୍ଣ୍ଣୟ ଲେଖିପାରିବା ଏଠି। ନିର୍ଣ୍ଣୟରେ ସେ ଯାହା ମାଗିଛି, କ'ଣ କ'ଣ ମାଗା ହେଇଛି? APT, APT ମାଗା ହେଇଛି, ATB ମାଗା ହେଇଛି ଆଉ BTQ ମାଗା ହେଇଛି, ଏଗୁଡ଼ା ସବୁ ମାଗା ହେଇଛି। ଏବେ ଇଏ ବହୁତ ସାଧାରଣ ହେବ। ଇଏ ସିଧା କ'ଣ ଦିଆହେଇଛି ଆମକୁ ୟୁଜ୍ କରିଦେବା। ଇଏ ଗୋଟେ କ'ଣ ଦିଆହେଇଛି, ଇଏ ଗୋଟେ କ'ଣ ଦିଆହେଇଛି, ତାକୁ ୟୁଜ୍ କଲେ ଆସିଯିବ ନିର୍ଣ୍ଣୟ। ନିର୍ଣ୍ଣୟ ଦେଖିବା ହେଲେ ତାହେଲେ ପ୍ରଥମ ଏକ୍ସଟିକୁ ଅଧା କରିବା। ଏକ୍ସ ଚାପକୁ ଯଦି ଅଧା କରିବା, ଆମେ କ'ଣ ଯାଉଛୁ? କୌଣସି ଚାପର କ'ଣ ହେଲା AXT ମାନେ କେ କ'ଣଟା, ଏଇ କ'ଣଟା ମିନିଂ କରୁଛି ଏଇ ଜାଗାଟା, ଏ 60। ୟାକୁ ଅଧା କରିବା ହେଲେ ଏହାର ବିପରୀତ ଚାପ କିଏ? ଏଇଟା ABT, ମାନେ ABT ସମାନ ଇଏ କେତେ ହେଲା? 60, 30 ଡିଗ୍ରୀ। ଇଏ କିଏ ହେବ? ଇଏ ହେବ ABT। କାହିଁକି କୌଣସି ଗୋଟେ କୋଣର ପରିମାଣ ତାର ବିପରୀତ ଚାପର, ମାନେ ଚାପାନ୍ତରିତ କୋଣର ପରିମାଣ, ଏଠି ଚାପର କ'ଣ ନା ତାର ବିପରୀତ ଚାପର ଚାପାନ୍ତରିତ କୋଣ ସହିତ ସମାନ। ତାହେଲେ ABT ହେଲା 30। ତାହେଲେ ମୁଁ ଲେଖିପାରିବି ଆରାମସେ ABT ଇଏ 30, ଇଏ ହେଲା ୟାର ତ 30 ଡିଗ୍ରୀ। ଏବେ ଇଏ 30 ମାନେ ଆମର ଇଏ ବି 30 ହେବ। ଏକାନ୍ତର୍ଗତ କୋଣ ତ କ'ଣ ଦ୍ୱିତୀୟ ଚାପକୁ ମୁଁ ୟୁଜ୍ କରିଦେବା। ATP ମାଗା ହେଇଛି କି? APT ATB ମାଗା ହେଇଛି, ମାଗା ହେଇନି। ଚલો ଏମିତି କର, ୟାକୁ କାଟିଦେବା। ଆଉ ଗୋଟେ ଚାପ ଅଛି ନା, BT ଚାପକୁ ଅଧା କରିଦେବା।
ଡିଗ୍ରୀ, ଇଏ 65 ଡିଗ୍ରୀ। ତାହେଲେ ମୁଁ କ'ଣ କହିଥିଲି ଯେ ୟାକୁ ଆମେ ଅଧା କରୁଛୁ BYTକୁ। ତାହେଲେ BYT ଏତିକି ଗଲା, ବିପରୀତ ଚାପ ଏଇଟା। ତାହେଲେ ବିରୁ ଗଲା ଯଦି ଏ କୁ, ତାହେଲେ ଟିକେ ଫରକ ଦରକାର ଏଇଟା, ଅର୍ଥାତ୍ BAT କେତେ ହେଲା? BAT ଏ ସମାନ ଆମେ ଲେଖିପାରିବା BAT, BAT ସମାନ ସେ କେତେ? 65 ଡିଗ୍ରୀ ହେଲା। ଅର୍ଥାତ୍ ଏଇଟା ମୁଁ ଲେଖିପାରିବି ଏଠି 65 ଡିଗ୍ରୀ ଲେଖିପାରିବି। ଏବେ କ'ଣ ହେଲା? କିନ୍ତୁ ଆମେ ଜାଣିଛୁ ୟା ସହିତ ଇଏ ସମାନ ହେବ କ'ଣ? ବୃତ୍ତଖଣ୍ଡସ୍ଥ କୋଣ ନାଇଁ? ତାହେଲେ ମୁଁ ଆରାମସେ BTQ ଲେଖିପାରିବି। BTQ ସମାନ 65 ଡିଗ୍ରୀ, କାରଣ ବୃତ୍ତଖଣ୍ଡସ୍ଥ କୋଣ, କାରଣ ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତଖଣ୍ଡସ୍ଥ କୋଣ କ'ଣ? ତାହେଲେ ଇଏ ବି ହେଲା 65 ଡିଗ୍ରୀ। ଏବେ ମାଗିଛି ଏଇଟା ନା, କ'ଣ ମାଗିଛି? ATP, ATP, ATP ନା ATB, ସରି ATB, ATB। ଏଇଟା ତ ମିଳିଯିବ ଆମକୁ ଆରାମସେ, ଏଇଟା ବି ପାଇଯିବ ଆରାମସେ। BTQ, BTQ ଆସିଗଲା। ଆଉ ଏଇଟା ଗୋଟେ ମାଗିଛି। ଆଚ୍ଛା, ୟାକୁ ବି ଦେଖିବା ଯଦି ଆମେ, ଇଏ ବି ସହଜରେ ଆସିଯିବ। କେମିତି? ଆଚ୍ଛା, ଇଏ 30 ମାନେ ଇଏ ବି 30, ଇଏ ବି 30 ଆମେ କହିପାରିବା। ଆଚ୍ଛା, ଏଇଟା ମାଗେ BTA ମାଗିছে, BTA ଗୋଟେ ମଗା ହେଇଛି ନା, ATB, ATB ଇଏ ମଗା ହେଇଛି। ଇଏ 30 ହେଲା, ଇଏ 65 ହେଲା, 180 ବିୟୋଗ କଲେ ଏଇଟା କେତେ ବାହାରିବ? ତାହେଲେ ଆରାମସେ ଆମେ ଲେଖିପାରିବା। ଆମେ ହେଲେ ସମାନ ମୁଁ ଲେଖିପାରିବି ATB ସମାନ ମୁଁ ଲେଖିପାରିବି କେତେ? 180ରୁ ବିୟୋଗ କରିଦେବା କେତେ? 65 ମିଶାଇଦେବା ଆଉ 30 ମିଶାଇଦେବା, କେତେ ହେଲା? 95। ମାନେ 180ରୁ ଯିବ 95 ହେଲା 85 ଡିଗ୍ରୀ, 85 ଡିଗ୍ରୀ। ଏବେ କଥା ହେଲା ଏଇଟା। ଏଇଟା କେମିତି ପାଇବ? ଏଇଟା ଇଏ 30 ମାନେ ଇଏ ବି 30 ନା? ଇଏ ବି 30 ନା? ତାହେଲେ 65ରୁ 30 ଗଲେ ହେବ। ସରି, APT ସମାନ ଲେଖିବା ହେଲେ, ଆଚ୍ଛା, ମୁଁ ATP ଲେଖିଦିଏ। ATP, ATP ସମାନ ହେବ ଆମର କେତେ? ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ 30 ଡିଗ୍ରୀ। ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ଏବେ ଆମେ ଦେଖିବା ଯଦି 65ରୁ 30 ଗଲେ 35, ଏଇଟା ହେବ। ଏଇଟା ବହିତ, ଏଇଟା କ'ଣ ହେଲା? ଏ ତ୍ରିଭୁଜର ଏଇଟା ବହିତ କ'ଣ ନା? 65ରୁ 30 ଚାଲିଯାଏ, ମୁଁ ଲେଖିପାରିବି ମୁଁ ଏମିତିକା ଇଏ ହେଲା 35 ଡିଗ୍ରୀ।